ସାପ ସହ ଲାଗିଲା ଖଣ୍ଡ ଯୁଦ୍ଧ। ଶେଷରେ ସାପ ହାରିଗଲା, ପ୍ରକାଶ ଜିତିଗଲେ। ମାନିବାକୁ ପଡ଼ିବ ପ୍ରକାଶକୁ, ଜୀବନ ଯୁଦ୍ଧରେ ସେ ଜିତିଗଲେ। ସାମ୍ବାଦିକଙ୍କ ଘରେ ଚନ୍ଦନ ବୋଡ଼ା। ହଁ ଆଜ୍ଞା, ଆମେ କହୁଛୁ ଚନ୍ଦନ ବୋଡ଼ା କଥା, ଯେ ଥରେ କାମୁଡ଼ିଲେ ଜୀବନ ଚାଲିଯିବ, କିନ୍ତୁ ସାମ୍ବାଦିକ ରକ୍ଷା ପାଇଯାଇଛନ୍ତି ସାପ ସହ ଯୁଦ୍ଧ କରି। ହଁ, ସେ ଏମିତି ସେମିତି ସାପ ନୁହଁ, ଚନ୍ଦନ ବୋଡ଼ା। ଓ ଏ ଘଟଣା ଘଟିଛି ଭୁବନେଶ୍ୱରରେ। ସାମ୍ବାଦିକ ପ୍ରକାଶ ତାଙ୍କ ଘରେ ଶୋଇଥିବା ସମୟରେ ରାତିରେ କୋଉଠୁ ଆସି ତାଙ୍କ ଉପରେ ଶୋଇପଡ଼ିଛି ଚନ୍ଦନ ବୋଡ଼ା। ଯେତେବେଳେ ପ୍ରକାଶଙ୍କ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ଏକ ବିରାଟକାୟ ଚନ୍ଦନ ବୋଡ଼ା। ସେ କିଛି ନ କହି ଚୁପ୍ କି ସେମିତି ଶୋଇଗଲେ, କିନ୍ତୁ ସେ ଚନ୍ଦନ ବୋଡ଼ା ତାଙ୍କୁ ଦେଖି ଚିତ୍କାରରେ ଫଁ ଫଁ ଗର୍ଜନ କଲା। କିନ୍ତୁ ପ୍ରକାଶ କିଛି ନ କହି ସେ ଏକ ନିଶ୍ୱାସରେ ଶୋଇଗଲେ। ସାପଟି ଭାବିଲା ପ୍ରକାଶ ମରିଗଲା ବୋଲି। ତାହା ଦେଖି ଚନ୍ଦନ ବୋଡ଼ା ଖଟ ତଳକୁ ଖସିଗଲା ଓ ଏହାର ସୁଯୋଗ ନେଇ ପ୍ରକାଶ ବାହାରକୁ ଆସିଗଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସାପ ଉଦ୍ଧାର କରି ନିକଟସ୍ଥ ପାଖ ଜଙ୍ଗଲରେ ଛଡ଼ାଗଲା। Report, the K News 10।